ସୂର୍ଯ୍ୟମୁଖୀର ସର୍ବନିମ୍ନ ସହାୟକ ଦର ବଢ଼ାଇବା ଦାବିରେ ପୁଣି ଆନ୍ଦୋଳନ। ଟ୍ରାକ୍ଟର ରଖି ହରିୟାଣା ଦିଲ୍ଲୀ ଜାତୀୟ ରାଜପଥ ଅବରୋଧ। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶର ଶହ ଶହ ଚାଷୀ ସାମିଲ। କିଷାନ ନେତା ରାକେଶ ଟିକାୟତ ଏବଂ ରେସଲର ବଜରଙ୍ଗ ପୁନିଆ ସାମିଲ। ଦିଲ୍ଲୀରେ ଚାଲିପାରିବନି ଟୁ ହ୍ୱିଲର ଟ୍ୟାକ୍ସି। ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ନୂଆ ନୀତି ତିଆରି ନ ହେବା ଯାଏଁ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ। ମୋଟରଯାନ ଆଇନ ଉଲ୍ଲଂଘନ ପ୍ରସଙ୍ଗରେ ନୋଟିସ୍ ଜାରି କରିଥିଲେ ସରକାର। ଭୋପାଳ ସତପୁରା ଭବନରେ ବଡ଼ ଧରଣର ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଅଗ୍ନିକାଣ୍ଡ ଯୋଗୁଁ ବହୁ ଫାଇଲ୍ ଏବଂ ସମ୍ପତ୍ତି ନଷ୍ଟ। ଚତୁର୍ଥ ମହଲା ବି କ୍ଷତିଗ୍ରସ୍ତ। ଆଦିବାସୀ କଲ୍ୟାଣ ବିଭାଗରୁ ପ୍ରଥମେ ନିଆଁ ବାହାରିଥିବା ସୂଚନା। ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି। ଜବଲପୁରରୁ ପ୍ରଚାର ଆରମ୍ଭ। ଗୌରୀଘାଟରେ ପ୍ରିୟଙ୍କାଙ୍କ ନର୍ମଦା ପୂଜା। ବିଶାଳ ଜନସଭାରେ ଉଦ୍ବୋଧନ। ବେକାରୀ, ଦରବୃଦ୍ଧିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଆଦିବାସୀ ବହୁଳ ଅଞ୍ଚଳ ଅକ୍ତିଆର ପାଇଁ କଂଗ୍ରେସର ଫୋକସ୍। ଡ୍ରାଇଭରଙ୍କ ପାଇଁ ବଡ଼ ଘୋଷଣା। ମୃତ୍ୟୁ ପାଇଁ ସମ୍ପର୍କୀୟଙ୍କୁ ମିଳିବ 4 ଲକ୍ଷର ସହାୟତା। ଗଭୀର ଆଘାତ କ୍ଷେତ୍ରରେ 80,000, ସ୍ଥାୟୀ ଅକ୍ଷମତା ପାଇଁ 1.5 ଲକ୍ଷ। ଓଡ଼ିଶା ମୋଟରଯାନ କଲ୍ୟାଣ ବୋର୍ଡ ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଏସ୍କେୱାଇ ମଧୁବାବୁ ପେନ୍ସନ୍ ଯୋଜନାରେ ହେବେ ସାମିଲ। ଉପକୃତ ହେବେ 5 ଲକ୍ଷରୁ ଅଧିକ ଡ୍ରାଇଭର ଏବଂ କର୍ମଚାରୀ। ହିଟ୍ୱେଭ୍ ଏବଂ ଅଧିକ ଗୁଳୁଗୁଳିର ମୁକାବିଲା ପର୍ଯ୍ୟାପ୍ତ ପଦକ୍ଷେପ ନେବାକୁ ଡିସ୍କମ୍ଗୁଡ଼ିକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କାଳବୈଶାଖୀ ବଜ୍ରପାତ ପରେ ବିଦ୍ୟୁତ୍ ଯୋଗାଣ ତ୍ୱରାନ୍ୱିତ ପାଇଁ ପରାମର୍ଶ। ପର୍ଯ୍ୟାପ୍ତ ମାନବ ସମ୍ବଳ, ପୋଲ ମାଷ୍ଟର, ଡିଜିସେଟ୍ ଉପରେ ଗୁରୁତ୍ୱ। ଟିପିସିଓଡିଏଲ୍ର ପ୍ରତିଶ୍ରୁତି, ପ୍ରସ୍ତୁତ ରହିଛି କମ୍ପାନୀ। ସାଇକ୍ଲୋନ୍ ସତର୍କତା। ଗୁଜରାଟରୁ ପାକିସ୍ତାନ ଯାଏ ହାଇ ଆଲର୍ଟ। ପୋରବନ୍ଦରଠାରୁ 300 କିଲୋମିଟର ଦୂରରେ ବାତ୍ୟା ଲୋକେସନ। କେରଳ, ମହାରାଷ୍ଟ୍ରରେ ବିପର୍ଯ୍ୟୟର ପ୍ରଭାବ। ଉଚ୍ଚ ଜୁଆର ସାଙ୍ଗକୁ ଲଗାଣ ବର୍ଷା ଜାରି। ସମ୍ଭାବ୍ୟ ବାତ୍ୟା ନେଇ ପିଏମ୍ର ସମୀକ୍ଷା।